କଟକ ଜିଲ୍ଲାର ନରସିଂହପୁର ବ୍ଲକ ଅନ୍ତର୍ଗତ ଶରଧାପୁର ପଞ୍ଚାୟତର ଚକ୍ରଗଡ଼ା ଗ୍ରାମରେ ଶ୍ରୀ ଶ୍ରୀ ଗୋପୀନାଥ ଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ଅହୋରାତ୍ର ଭାଗବତ ନାମଯଜ୍ଞ ଅଷ୍ଟପ୍ରହରୀ ଓ ସାଧୁମେଳା ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ଅରକ୍ଷିତା ଭାଗବତ ସୁନି ଆଶ୍ରମର ଭାଗବତ ମଣ୍ଡଳୀ ସହିତ ବାଲିସାହି ନୂଆଗାଁ, ନଖପଡ଼ା, ଜଳକେଳି, ରତାପଟା, ମାଣିଆବନ୍ଧ, ଧନୀପୁର, ଏକଡାଳ, କାଠଖୁଣ୍ଡ, ଖଣ୍ଡପଡ଼ା, ବାରବାଟୀ, ତେଲିକମ୍ବୁଲି, ବ୍ରହ୍ମପୁରା ଓ ମହୁକୋଣା ଆଦି ଭାଗବତ ମଣ୍ଡଳୀମାନେ ଯୋଗ ଦେଇଥିଲେ। ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ସହିତ ଶରଧପୁର ପଞ୍ଚାୟତର ସରପଞ୍ଚ ସୁଚିତ୍ରା ସାହୁ, ବାଲିସାହି ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ସଞ୍ଜୟ ଓଝା ଓ ସମିତି ସଭ୍ୟ ଶକ୍ତିପ୍ରସାଦ ମିଶ୍ର ଯୋଗଦାନ କରିଥିଲେ। ଏହି ଉତ୍ସବକୁ ଚକ୍ରଗଡ଼ ଗ୍ରାମବାସୀ ଓ ଭାଗବତ ମାତୃମଣ୍ଡଳୀ ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପୀତାମ୍ବର ରାଉତ ଆୟୋଜନ କରିଥିଲେ। ରତାପଟା ଭାଗବତ ସୁନି ଆଶ୍ରମର ସାଧୁସନ୍ଥ ବାବା ଛବିନାରାୟଣ ଦାସ, ଧନେଶ୍ୱର ଦାସ, ଦାମୋଦର ଦାସ, ଗୋପାଳ ଦାସ, ଗୋବିନ୍ଦ ଚରଣ ଦାସ, ମଧୁ ଦାସ, ସରୋଜ ଦାସ, ମଣି ଦାସ, ଦାଶରଥୀ ଦାସ ଓ ସୁକାନ୍ତ ଦାସ ଆଦି ମହାତ୍ମାମାନେ ଉପସ୍ଥିତ ରହି ଯଜ୍ଞସ୍ଥଳକୁ ପବିତ୍ର କରିଥିଲେ। ନରସିଂହପୁରରୁ ଗୋବିନ୍ଦ ଚରଣ ଦାସଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।